ଦେଖନ୍ତୁ ଏ ଦୃଶ୍ୟକୁ। ଏ ରାସ୍ତାରେ ଯାନବାହନ ଯିବା ତ ଦୂରର କଥା, ପାଦରେ ଚାଲି ଚାଲି ଯିବା ବି ଅସମ୍ଭବ। ବାରମ୍ବାର କାଦୁଅ ରାସ୍ତା ମରାମତି ପାଇଁ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଜନ ଅସନ୍ତୋଷ ତୀବ୍ର ହୋଇଥିଲା। ଶେଷରେ ରାସ୍ତାରେ ଧାନ ରୋଇଥିଲେ ଲୋକେ। ବିନିକା ବ୍ଲକ ଗାନ୍ଧୀନଗର ପଡ଼ାରେ କାଦୁଅ ରାସ୍ତା ହେଉଛି କାଳ। ସାମାନ୍ୟ ବର୍ଷାରେ ଦୟନୀୟ ହେଉଛି ରାସ୍ତା ଅବସ୍ଥା, ଯାତାୟାତରେ ବାଧା ଉପୁଜୁଛି।
ସବୁ ବର୍ଷ ବର୍ଷା ମାସେ ଆମେ ଇ ବାଟୁ କେବେ ବି ଯାଇ ନାଇପାରୁ। ବହୁତ ବର୍ଷ ହେଲାନ ଇଟା ଏନ୍ତା ହେଇକିରି ପଡ଼ିଛେ। ତିନିଟା ଚାରିଟା ସରପଞ୍ଚ ଗଲେନ, କେହି ସମସ୍ତଙ୍କୁ କହିକିରି ବି କେହି ଶୁଣବାର୍ ନାହିଁ। ସବୁବେଲେ ଆମେ ସବୁ ଯେକୌଣସି କାମ ହଉ, ବଜାର ହଉ କିମ୍ବା ଆମେ କଡ଼ିଆମୁଡ଼ା ଛକ ଉପରେ ସବୁବେଲେ ନିର୍ଭର କରୁଛୁ ବୋଲେ ଇ ବାଟୁ ହିଁ ଯିବାକୁ ପଡ଼୍ସି ଆମକୁ ସବୁ କାମରେ। ଯେକୌଣସି ମେଡ଼ିକାଲ କାମ ହଉ କିମ୍ବା ବଜାର ମାର୍କେଟିଂ କାମ ହଉ, ଯେକୌଣସି କାମ ବି ହଉ, ସବୁ କାମରେ ଆମେ ଏ ରାସ୍ତାରେ ହିଁ ଯାଏସୁଁ। ବୋଲେ ସବୁବେଲେ ଇ ରାସ୍ତାଟା ସବୁଥର ବର୍ଷା ମାସେ ସବୁବେଲେ ଏନ୍ତା ହେସି। ଆଉ ଯାହାକେ କହିଲେ ବି କେହି ଶୁଣବାର୍ ନାହିଁ। ଇଆଡ଼େ ଯଦି ଯିମା, କଡ଼ିଆମୁଡ଼ା ଛକ ଆଡ଼େ ଗଲେ ବି 1 କିଲୋମିଟର ଭିତରେ ଚାରିଟା ବ୍ରିଜ୍ ଅଛେ। ପଛକେ ଯଦି ଘୁସ୍ମା, ସିଆଡ଼େ ବି ଦୁଇଟା ବ୍ରିଜ୍ ଅଛେ। ଆମର୍ ଗାଁକେ ତିନିଟା ରାସ୍ତା ଅଛେ ଗାନ୍ଧୀନଗର ପଡ଼ାକେ, କିନ୍ତୁ କୌଣସି ରାସ୍ତା ଠିକ୍ ନାଇଁ ନ। ଇହାଦେ ଯେନ୍ ରାସ୍ତାରେ ଗଲେ ବି ଆମେ ଏନ୍ତା ଅସୁବିଧାରେ ପଡ଼ୁଛୁ। ଯେତେବେଲେ ସାଇକେଲରେ ତ ଯାଇ ନା ହେବାର୍, ସେଟା ଆମ୍ବୁଲାନ୍ସ ଆସ୍ବା କି ଚାରି ଚକିଆ ଆସ୍ବା ସେଟା ଦୂରର କଥା। ଆମ୍ବୁଲାନ୍ସ ଆସିଲେ ବି ଆମେ ଗୋଟେ ରୋଗୀକେ ବୋହିକିରି ନଉଛୁଁ ଆଗ୍କେ, କି ଜାଣା ବି ଅସୁବିଧା ହେଲେ ଇ ବାଟେ ଚାଲିକିରି ହିଁ ଯାଇ ନା ହେବା। ସାଇକେଲରେ ଯିବାଟା ସେଟା ଦୂର କଥା। ଯିଏ ବି ଗଲେ ପଡ଼ି ହିଟିକିରି ଯାଉଛନ୍, ଗୋଡ଼ ହାତ ବି ଅଧା ଲୋକର ଭାଙ୍ଗିଗଲାନ ତାମାନେ ଇ ବାଟୁ ଯାଇକିରି ବର୍ଷା ମାସେ। ହେତ୍କିଟା ଅସୁବିଧା ହଉଛି ତାମାନେ। ଯେତେ କହିଲେ ବି ପ୍ରଶାସନ ଶୁଣବାର୍ ନାଇଁ ଆମର୍ କଥା। ସେଥିଲାଗି ବାଧ୍ୟ ହେଇକିରି ଆମେ ମିଡ଼ିଆ ମାଧ୍ୟମରେ, ଇ ସାମ୍ବାଦିକ ମାଧ୍ୟମରେ ସରକାରକୁ ଜଣାବାର୍ ଲାଗି ଚେଷ୍ଟା କରୁଛୁଁ। ଆର୍ ଆମର ଗୁହାରି ଶୁଣିବେ ବୋଲିକିରି ଆମେ ଆଶା କରୁଛୁଁ।
କେନ୍ତା ରାସ୍ତା ସବୁବେଲେ ଆମେ ଜାନା ଆନା କରୁଛୁଁ, କାଦୁଅରେ କେତେ ହସ୍ପିଟାଲ ଯାଇ ନାଇଁ ପାରବାର୍। ଆମେ ସବୁବେଲେ ହଇରାଣ ହଉଛୁଁ। କେନ୍ ଯିମୁ କାମ କରି ବେଲେ ବି ଯାଇ ନାଇଁ ପାରବାର୍। କେତେ କାଦୁଅ ହେଇଛେ ଦେଖ। ସେଥିର୍ ଲାଗି ଆମେ ଏଇଟା କମ୍ପ୍ଲେନ୍ କରୁଛୁଁ। ସରପଞ୍ଚକେ କହିଲୁ ବି ନାଇଁ ଶୁଣଲେ, ପଞ୍ଚାୟତରେ ବି କହିଲୁ ନାଇଁ ଶୁଣଲେ। ହେଥିର୍ ଲାଗି ଏଇଟା ଆମେ ଏନ୍ତା କରୁଛୁଁ ଆର୍ କହେମୁ ବୋଲିକିରି ଜନଉଛୁଁ। ନାଇଁ, ଏଇଟା ସବୁ ବର୍ଷ ଏନ୍ତା ହଉଛି। ଏନ୍ତା ବର୍ଷା ମାସ ହେଲେ ଯାଇ ନାଇଁ ହେବାର୍ କି ଆସି ନାଇଁ ହେବାର୍, ହାଟ ବଜାର ବି ଯାଇ ନାଇଁ ହେବାର୍, ସବୁ ବନ୍ଦ ହେଇଯାଉଛି। ଯିଏ ଆସ୍ବା ସାଇକେଲ ବୋହିକିରି ଯାଉଛେ, ନାହେଲେ ତ ରାସ୍ତା ବାଇକ୍ ହେଲେ ଫିରି ଯାଉଛନ୍।
କଟାପାଲି କେନାଲ ବ୍ରିଜ୍ରୁ 1 କିଲୋମିଟର ଓ କଇଁତରା କେନାଲ ବ୍ରିଜ୍ରୁ 1 କିଲୋମିଟର ରାସ୍ତା ଗାନ୍ଧୀନଗର ପଡ଼ାକୁ ସଂଯୋଗ କରୁଛି। ସାମାନ୍ୟ ବର୍ଷାରେ ଏହି ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ୁଛି। ରାସ୍ତା ମରାମତି ପାଇଁ ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନାହାନ୍ତି। ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରୁନଥିବା ଅଭିଯୋଗ ହୋଇଛି।
ଏଇଟା ଦେଖୁନ୍, ରାସ୍ତାଘାଟ କେନ୍ତା ଅସୁବିଧା ହେଇଛେ। ଆମେ ଯାହିଁ ଯିମୁ, ହସ୍ପିଟାଲ ଯିମୁ, ବଜାର ଘାଟ ଯାହିଁ ଯିମୁ ବୋଲେ ଆମର୍ ଗାନ୍ଧୀନଗର, କଇଁତରା ଗାନ୍ଧୀନଗର ପଡ଼ାରୁ କଡ଼ିଆମୁଡ଼ା ବ୍ରିଜ୍ ତକ୍ ଯିବାର୍ ଲାଗି ବହୁତ ଅସୁବିଧା। ଆର୍ ଇତାର୍ ପରେ ଦେଖବ, ଚାଲିକିରି ବି ଯାଇ ନାଇଁ ହେବା। ଏଇଟା 20 ବରଷ ଉପରେ ହେଲାନ, 20-25 ବରଷ ହେଲାନ, ବେଶୀ ଏଇଟା ଅସୁବିଧା ହଉଛି। ଆଗରୁ ଘା ଖାଲି ଏଇଟା ହେଇଥିଲା ଯେ ତାପରେ ଏଇଟା ତିନିଟା ଚାରିଟା ସରପଞ୍ଚ ଗଲେନ ଆମର କଇଁତରାରେ। ଆଉ ଯିବାର ଆସିବାର ଲାଗି ବହୁତ ଅସୁବିଧା ହଉଛେ। ବୋଲେ ଇଆଡ଼େ ଯିମୁ ବୋଲେ ପଛକେ 1 କିଲୋମିଟର ଡବଲ ବ୍ରିଜ୍ ଅଛେ, ସେନ ବସ୍ତି ବି ନାଇଁନ। ଆର୍ ଇଆଡ଼େ ଯିବ ବୋଲେ ଇଟା ବି ଡବଲ ବ୍ରିଜ୍ ଅଛେ, 1 କିଲୋମିଟର ବି ଚାରିଟା ବ୍ରିଜ୍ ଅଛେ। ଆମେ ବ୍ରିଜ୍ର ଲାଗି ବି କହୁଛୁ ଯେ ବ୍ରିଜ୍ଟେ ବି ନାଇଁ ହେଇପାରବା। ତାପରେ ଇଟାର ହିଁ ରାସ୍ତା ଆମର, ଆର୍ ଅଲଗା ରାସ୍ତା ନାଇଁନ ଯିବାର ଆସିବାର ଲାଗି। ଆର୍ ଇଆଡ଼େ ସିଆଡ଼େ ଯିବ ବୋଲେ 1 କିଲୋମିଟର ତ ସିଆଡ଼େ ବି ଏନ୍ତା ରାସ୍ତା ହେଇଛେ। ଆର୍ ଇଆଡ଼େ ଯିବ ବୋଲେ ଇଆଡ଼େ 1 କିଲୋମିଟର ତକ୍ ପୁରା ଏନ୍ତା ରାସ୍ତା ହଉଛେ। ଆସିକି ସାଇକେଲରେ ବି ଯାଇ ନାଇଁ ପାରବାର୍। ଆର୍ ଆମ୍ବୁଲାନ୍ସ ତ ଆବାରଟା ଅଲଗା କଥା, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କିଛି ନାଇଁ ଆସିପାରବା। ଆମେ ଯଦି ନେମୁ ବୋଲେ ବୋହିକିରି ନେମୁ, ଚଲେଇ ଚଲେଇ ଆନମୁ ଏନ୍ତା ବର୍ଷା ଦିନେ।
ଖୁବ୍ ଶୀଘ୍ର ଗାନ୍ଧୀନଗର ପଡ଼ାର କାଦୁଅ ରାସ୍ତା ମରାମତି କରିବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ସେଲେଡ଼ିରୁ ପରୀକ୍ଷିତ ବାଘଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।